Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି +2 ବୋର୍ଡ଼ ଏକ୍ଜାମ୍ର ରେଜଲ୍ଟ ରିଲେଟେଡ଼୍, ଯେଉଁଟାକି ଠକାମିର ଶିକାର ହୁଅନ୍ତୁନି। ଏଇଟା ସମସ୍ତେ ଜାଣିବା ଦରକାର। ଯଦି ଏଇଟା ନ ଜାଣିବେ, ତ ମେ ବି ଆପଣ ବି ଏଇଥିରେ ଫସି ଯାଇପାରନ୍ତି। ତ କ'ଣ ସେଇଟା ରହିଛି ଦେଖନ୍ତୁ। ପ୍ରତିବର୍ଷ ପ୍ରାୟ ଏଇଟା ହିଁ ହୁଏ। ଆଉ ସବୁ ବର୍ଷ କ'ଣ ହୁଏ ନା, ସୋସିଆଲ୍ ମିଡ଼ିଆ ଥ୍ରୋରେ ଆପଣଙ୍କୁ ଏମିତି କରାଯାଏ। ଆଣ୍ଡ ଏଇଟା ବି ସବୁ ବର୍ଷ ପେପରରେ ବାହାରେ କି ପିଲାମାନଙ୍କୁ ଜଣାଇ ଦେବା ପାଇଁ ଆଗରୁ। ଠକଙ୍କ ଟାର୍ଗେଟରେ ପରୀକ୍ଷାର୍ଥୀ, ଫୋନ୍ପେରେ ଟଙ୍କା ପଠାଅ, ନମ୍ବର ବଢ଼ାଇ ଦିଆଯିବ। ମୁଁ କାଉନସିଲ୍ ଅଫିସରୁ କହୁଛି, ବିଶ୍ୱଜିତ ବିଶ୍ୱାଳ ତ? ଯୁକ୍ତ ଦୁଇ ପରୀକ୍ଷାରେ ତୁମର ଭଲ ନମ୍ବର ନାହିଁ। ଫୋନ୍ପେରେ ଟଙ୍କା ପଠାଅ, ତୁମ ନମ୍ବର ବଢ଼ାଇ ଦିଆଯିବ। ଏମିତି କଥା ଶୁଣି ଘାବରେଇ ଯାଇଥିଲେ ବାଲେଶ୍ୱର ଜିଲ୍ଲା ସୋର ଥାନା ତୁଣ୍ଡପଡ଼ା ଗ୍ରାମର ବିଜୟ କୁମାର ବିଶ୍ୱାଳଙ୍କ ଝିଅ ବିଶ୍ୱଜିତା ବିଶ୍ୱାଳ। ଗତକାଲି ମଧ୍ୟାହ୍ନରେ ଜଣେ ଅପରିଚିତ ବ୍ୟକ୍ତି ବିଶ୍ୱଜିତଙ୍କୁ ଫୋନ୍ କରି ତାଙ୍କ ନାମ ସହ ଘର ଠିକଣା ମଧ୍ୟ କହିଦେଇଥିଲେ। ତାଙ୍କ ନାଁ ଓ ଘର ଠିକଣା କେମିତି ଜାଣିଲେ ବୋଲି ବିଶ୍ୱଜିତ ସଂଶୟରେ ପଚାରିବା ବେଳେ ସମ୍ପୃକ୍ତ ବ୍ୟକ୍ତି ଜଣକ ପୁଣି କହିଥିଲେ, ତୁମର +2 ପରୀକ୍ଷାରେ ଭଲ ନମ୍ବର ନାହିଁ। ଫୋନ୍ପେରେ 8,000 ଟଙ୍କା ପଠାଇଲେ ନମ୍ବର 70%ରୁ 70%କୁ ବଢ଼ାଇ ଦିଆଯିବ। ବିଶ୍ୱାସ ଓ ଅବିଶ୍ୱାସ ଦୋଛକିରେ ଥିଲେ ମଧ୍ୟ ବିଶ୍ୱଜିତା ଉପସ୍ଥିତ ବୁଦ୍ଧି ଖଟାଇ କରି ତାଙ୍କ ପରୀକ୍ଷା ରୋଲ୍ ନମ୍ବର ଜାଣିଛନ୍ତି କି ବୋଲି ପଚାରିଥିଲେ। ଠିକ୍ ଅଛି। ତ ଏଇଠି କ'ଣ ହେଇଛି ନା, ଆପଣମାନଙ୍କୁ ଏଇ ସମୟରେ ଏହା ହିଁ ହୁଏ, ଟେନ୍ଥର ହେଉ କିମ୍ବା +2ର ହେଉ, ବୋର୍ଡ଼ ଏକ୍ଜାମ୍ର ରେଜଲ୍ଟ ବାହାରିବା ପୂର୍ବରୁ କିଛି ଠକମାନେ ଏଇଭଳିଆ କ'ଣ କରନ୍ତି ନା, ଆପଣଙ୍କୁ କଲ୍ କରନ୍ତି କି ଆପଣଙ୍କର କ'ଣ ଆମେ ମାର୍କ ବଢ଼େଇ ଦେବୁ, ଆପଣଙ୍କର ଭଲ ମାର୍କ ଆସିବ ଭାରି, ବା କିଛି ଜଣ କହିବେ କି ତୁମେ ଫେଲ୍ ହେଇଯାଉଛ, ତୁମ ଯଦି ପଇସା ପଠାଇଦେବ ତ ଆମେ ତୁମକୁ ପାସ୍ କରେଇଦେବୁ। ତ ଏଇଭଳିଆ ପ୍ରତିବର୍ଷ ହୁଏ ଆଣ୍ଡ ଏ ବର୍ଷ ବି ସେଇ ଜିନିଷ ହିଁ ହେଇଛି। ତ ପିଲାମାନେ, ଏଇଟା ଗୋଟେ ମେସେଜ୍ କି ସମସ୍ତଙ୍କୁ, କେହି ବି ଏଇଥିରେ ଏଇ ଠକାମିରେ ଶିକାର ହୁଅନ୍ତୁନି। ଏଇ ଠକାମିରେ ଶିକାର ହେଲେ ଆପଣମାନେ ବେକାର ପ୍ରୋବ୍ଲେମ୍ରେ ପଡ଼ିବେ। ତେଣୁ କେହି ବି ଆପଣଙ୍କୁ ଟଙ୍କା ମାଗୁଛି ଯଦି, ଆପଣ ବିଲକୁଲ ବି ଦିଅନ୍ତୁନି। କାରଣ ଏମିତି କେହି ବି CHSE କେତେବେଳେ ବି ଫୋନ୍ କରିକି ଆଜି ପର୍ଯ୍ୟନ୍ତ କାହାକୁ କହିନି ଯେ ପଇସା ଦିଅ, ମୁଁ ନମ୍ବର ବଢ଼େଇ ଦେବି। ନମ୍ବର କାହାର ବି ବଢ଼େନି ଏମିତି ହେଲା। CHSE ହେଉ କି BSE Odisha ହେଉ, କେଉଁଠି ବି ଏମିତି ହେଇନି ହେଲା। ପଇସା ନେଇକି ଟଙ୍କା, ମାନେ ଟଙ୍କା ନେଇକି ନମ୍ବର ବଢ଼େଇ ଦେବାଟା ଏଇଟା ଗୋଟେ କେବେ ବି ପସିବଲ୍ ନୁହେଁ। ତେଣୁ ଆପଣମାନେ ସବୁବେଳେ ଯିଏ ବି ଆପଣଙ୍କୁ କଲ୍ କରୁଛି, ଆପଣ ତାକୁ ରୋଲ୍ ନମ୍ବର ପଚାରିବେ। ଦେଖିବେ, ସେ ରୋଲ୍ ନମ୍ବର କହିପାରିବେନି। ଯଦି ବି କହିଦେଉଛି, ନୋ ପ୍ରୋବ୍ଲେମ୍, ଆପଣ ବିଲକୁଲ ଟଙ୍କାଟା ଦେବେନି ହେଲା। ସିଏ କ'ଣ କରୁଛନ୍ତି ନା, ଫାଷ୍ଟ ପିଲାର ଡାଟାଟା କଲେକ୍ସନ୍ କରୁଛନ୍ତି ହେଲା। ପିଲାର ଡାଟା ଟୋଟାଲ୍ କଲେକ୍ସନ୍ କଲା ପରେ ହିଁ ସେ ତାକୁ କଲ୍ କରୁଛନ୍ତି, ବୁଝିହେଲା? ତେଣୁ ସେ ଏଇଠି ଯେତେବେଳେ ରୋଲ୍ ନମ୍ବର ପଚାରିଥିଲେ ୟାଙ୍କୁ, ଯେତେବେଳେ କୁହାଗଲା ସେ ରୋଲ୍ ନମ୍ବର ପଚାରିଥିଲେ, ତ ସେମିତି ଆପଣମାନେ ବି ରୋଲ୍ ନମ୍ବର ପଚାରିବେ। ଯଦି ଆପଣ କିଏ କହୁଛି ଏଇଭଳିଆ, ଆପଣ ରୋଲ୍ ନମ୍ବର ପଚାରିବେ, ବଟ୍ ଏତେ ବି ତାଙ୍କ ସହିତ ମଜିଯିବା ଦରକାର ନାହିଁ। ସେ ଯଦି କହୁଛନ୍ତି, ଆପଣ ସେଟାକୁ ପୋଲିସକୁ ଇନଫର୍ମ କରିପାରିବେ, ବଟ୍ ଫୋନ୍ କାଟିଦେଲେ ସବୁଠୁ ବେଷ୍ଟ ହେଲା। ତ କିଛି ଦରକାର ନାହିଁ ଆମର ଏଇଭଳିଆ ସବୁ ଚକ୍କରରେ ପଡ଼ିବା। ତେଣୁ ମୁଁ ଆପଣଙ୍କୁ ଗୋଟେ ମେସେଜ୍ ଥ୍ରୋରେ ଏଇଟା ମୁଁ ଆପଣଙ୍କୁ ସତର୍କ କରାଇଦେଲି। ଏଇଟା ଆପଣ ଯଦି ପାଇବା ପାଇଁ ଚାହିଁବେ, ସମ୍ବାଦ ପେପରର ଫାଷ୍ଟ ପେଜ୍ରେ ଆଜି ଏଇଟା ପବ୍ଲିଶ ହେଇଛି। ଆପଣମାନେ ଜାଣିଥାନ୍ତି, ଯେଉଁଟା ହେଡ଼୍ ନ୍ୟୁଜ୍, ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍କୁ ହିଁ ଫାଷ୍ଟ ପେଜ୍ରେ ପବ୍ଲିଶ କରାଯାଏ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଥିଲା, ସୋ that ଏଇଟା ଫାଷ୍ଟ ପେଜ୍ରେ ହିଁ ପବ୍ଲିଶ ହେଇଛି। ଓକେ, ତ ଆପଣ ଚାହିଁଲେ ସମ୍ବାଦରୁ ଦେଖିପାରିବେ। ତ ଏଇ ଗୋଟେ ମେସେଜ୍ ରହିବ କି କେହି ବି ଏଇସବୁ ଠକାମିରେ ଶିକାର ହେବେନି। ଯଦି ବି କିଏ ଆପଣଙ୍କୁ ଫୋନ୍ କରି ପଇସା ମାଗୁଛି, ବିଲକୁଲ ତାକୁ ଦେବେ ନାହିଁ। ଠିକ୍ ଅଛି। କେହି ବି ଏମିତି ମାର୍କ ଆପଣଙ୍କର ବଢ଼େଇ ଦେବେନି, ଏଇଟା ବେକାର କଥା। କେହି ବି ଆପଣଙ୍କର ମାର୍କ ଏମିତି ପଇସା ନେଇକି ବଢ଼େଇ ନାହାନ୍ତି କି ବଢ଼େଇ ଦେବେ ନାହିଁ ହେଲା। ତ ବୁଝିଗଲା ପିଲାମାନେ? ତ ଏଇ ଥିଲା ଗୋଟେ ଛୋଟିଆ, ଛୋଟିଆ ନୁହଁ, ବହୁତ ବଡ଼ ଅପଡ଼େଟ୍, ବଟ୍ ଛୋଟିଆ ଭିଡ଼ିଓ। ଓକେ, ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆଣ୍ଡ ସମସ୍ତ ପିଲାମାନେ ସେୟାର କରିଦେବେ, ଯାହାଦ୍ୱାରା କି ଏ ଭିଡ଼ିଓଟା ସମସ୍ତଙ୍କ ପାଖରେ ପହଞ୍ଚିଯାଉ, କୌଣସି ପିଲା ଠକାମିର ଶିକାର ନ ହୁଅନ୍ତୁ। Okay, thank you so much.